ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଜଙ୍ଗଲର ରାଜା ସିଂହରାଜକୁ ଯେବେ ବି ଭୋକ ଲାଗେ, ସେତେବେଳେ ସେ ଶିକାର କରିବାକୁ ବାହାରି ଯାଆନ୍ତି। ଆଉ କୋଉ ନା କୋଉ ପଶୁ ତାଙ୍କ ଭୟାବହ ପଞ୍ଜାରେ ଆସି ହିଁ ଯାଏ, ଯାହାକୁ ଖାଇ ତାଙ୍କର ପେଟ ପୁରିଯାଏ। ଗୋଟେ ଦିନ ହଠାତ୍ କିନା ସିଂହରାଜର ଦେହ ଖରାପ ହେଇଗଲା। ସିଏ ବହୁତ ବେମାରିଆ ହେଇଯାଆନ୍ତି।
ଏବେ ତ ଏତେ ବି ସାହସ ବଞ୍ଚିନି କି ଠିକ ସେ ଚାଲିପାରିବି। ଶିକାର କରିବା ପାଇଁ ଦୌଡ଼ିବା ତ ବହୁତ ଦୂରର କଥା। ଏବେ କଣ କରିବି ମୁଁ? ମୋର ଖାଦ୍ୟ ପାଣି କେମିତି ଚାଲିବ? ଯଦି ଶିକାର ହିଁ କରିପାରିବିନି ତ କଣ କରିବି ମୁଁ? ଏବେ କଣ କରିବି ମୁଁ? ହଁ, ଚିକିତ୍ସାର ନାଁରେ ଯଦି ବୈଦ୍ୟ ମାଙ୍କଡ଼ କୁମାରକୁ ଡାକିବି ତ, ଆଉ ଯେବେ ସେ ଏଇଠିକୁ ଆସିବ ଆଉ ମୁଁ ତାକୁ ଧରି ଖାଇ ନେବି।
ଆଉ ସିଂହରାଜ ଜଙ୍ଗଲର ଡାକ୍ତର ମାଙ୍କଡ଼ କୁମାରଙ୍କୁ ନିଜର ଚିକିତ୍ସା ପାଇଁ ଡାକନ୍ତି। ଡାକ୍ତର ମାଙ୍କଡ଼ କୁମାର ତାଙ୍କର ଚିକିତ୍ସା କରିବା ପାଇଁ ଗୁମ୍ଫା ଭିତରକୁ ଯାଆନ୍ତି।
ସିଂହ ରାଜା, ଏମିତି ଦେହ କେମିତି ଖରାପ ହେଇଗଲା?
ଜଣା ନାହିଁ। ତମେ ହିଁ ଦେଖିକି କହ ମତେ ବୈଦ୍ୟ ମାଙ୍କଡ଼ କୁମାର।
ଏବେ ଦେଖି ଦଉଛି।
ଆଜି ବହୁତ ଦିନ ପରେ ଏତେ ଭଲ ଖାଦ୍ୟ ମିଳିପାରିଲା। ଆଜି ମୋ ଦେହରେ ଟିକେ ଜୀବନ ପଳେଇ ଆସିବ। ଚାଲ, ଆଜିର ତ କାମ ହେଇଗଲା, କିନ୍ତୁ ଆଗକୁ କଣ କରିବି? କଣ କରିବି? ଆଉ ଥରେ କେଉଁ ବୈଦ୍ୟ ମାଙ୍କଡ଼ କୁମାରକୁ ଡାକିବା ପଡ଼ିବ। କିନ୍ତୁ ଯଦି ଏଇ ବୈଦ୍ୟ ମାଙ୍କଡ଼ କୁମାର ଏଠୁ ଯିବ ନାହିଁ ତ ଆଉ ଜଣେ କାହିଁକି ଆସିବ? ଆସ ଚିଳ ଭଉଣୀ, ମୋର ଦେହ ବହୁତ ଖରାପ ହେଇଯାଇଛି। ମାଙ୍କଡ଼ କୁମାର ମୋ ଦେହ ଦେଖୁଛନ୍ତି, କିନ୍ତୁ ସିଏ ମତେ କହିଦେଲେ ଲାଗୁଛି ଯେ ମୁଁ ବାସ୍ କିଛି ଦିନ ପାଇଁ ବଞ୍ଚି ରହିବି।
ନା ନା ସିଂହରାଜ, ଏମିତି କାହିଁକି କହୁଛନ୍ତି? ଧୈର୍ଯ୍ୟ ରଖନ୍ତୁ।
ଆରେ ଚିଳ ଭଉଣୀ, ଆଉ ଧୈର୍ଯ୍ୟ ରଖି ହଉନି। ବାସ୍ ଗୋଟେ ଶେଷ ଇଚ୍ଛା ଅଛି, ଯଦି ତମେ ପୁରା କରିଦବ ତ ଭଲସେ ମରିପାରିବି।
କେମିତି ଶେଷ ଇଚ୍ଛା ସିଂହରାଜ?
ମୋର ଶେଷ ଇଚ୍ଛା ଏଇଟା କି ମତେ ମୋ ପ୍ରଜାର ଦର୍ଶନ କରିବା ଅଛି। ଯଦି ତମେ ସମସ୍ତ ଜୀବ ଯାଇ ମୋର ଏଇ ଶେଷ ଇଚ୍ଛା ପହଞ୍ଚାଇ ପାରିବ ତ।
ହଁ, କାହିଁକି ନୁହେଁ? ଚିଲକୁ ବେମାରିଆ ସିଂହ ଉପରେ ଦୟା ଆସିଯାଏ ଆଉ ସେ ପୁରା ଜଙ୍ଗଲରେ ବେମାର ସିଂହର ଶେଷ ଇଚ୍ଛା ସମସ୍ତଙ୍କୁ କହିଦିଏ। ଚିଲ କଥା ଶୁଣି ସବୁ ପଶୁମାନେ ନିଜ ଭିତରେ କଥା ହୁଅନ୍ତି। ଲୋକମାନେ ସତ କହିଛନ୍ତି, ମରୁ ମରୁ ଜୀବଙ୍କୁ ବହୁତ ପଛତାବା ହେଇଥାଏ। ଆଉ ଇଏ ତ ଆମ ରାଜା।
ହଁ, ଆମକୁ ତାଙ୍କ ଦେହ ବିଷୟରେ ପଚାରିବା ପାଇଁ ଯିବା କଥା। କାଲିକୁ ଯଦି ତାଙ୍କ ଦେହ ଠିକ ହେଇଗଲା ତ ଆମର କମ ସେ କମ ଶିକାର ତ କରିବେ ନାହିଁ। ଭାବିବେ କି ଏମାନେ ତ ମୋ ଦେହ ଖରାପ ଥିଲାବେଳେ ଆସିଥିଲେ।
ଆଉ ଏଇ ଲୋଭରେ ସର୍ବପ୍ରଥମେ ହରିଣ ତାଙ୍କ ହାଲଚାଲ ପଚାରିବାକୁ ଯାଏ। ଯେମିତି ହିଁ ସେ ଗୁଫା ବାହାରେ ପହଞ୍ଚି ଡାକ ଦିଏ, ସେତେବେଳେ ହରିଣ କଥା ମନେ ପକେଇ ସିଂହରାଜ ମୁହଁରେ ପାଣି ଆସିଯାଏ।
ଆସ, କଣ ହେଲା ହରିଣ ଭାଇ? ମୁଁ ତ ତମକୁ ଦେଖା କରିବା ପାଇଁ ବାହାରକୁ ବି ଆସିପାରିବି ନାହିଁ। ମୋର ଦେହ ଜମା ଭଲ ନାହିଁ।
ଆରେ, ଆପଣଙ୍କୁ ଆସିବାର ବିଲକୁଲ ଦରକାର ନାହିଁ ସିଂହ ରାଜା। ମୁଁ ଆପଣଙ୍କ ଦେହ ହିଁ ଦେଖିବା ପାଇଁ ଆସିଥିଲି। ବୈଦ୍ୟ ମାଙ୍କଡ଼ ସାଙ୍ଗେ ବି ମିଶି ନେବି। ଯଦି ତାଙ୍କୁ କୌଣସି ଜଡ଼ିବୁଟିର ଦରକାର ଥିଲେ ମୁଁ ଜଙ୍ଗଲରୁ ନେଇ ଆସିବି।
ଆସ ଆସ। ଠିକ ଅଛି ହିରଣ ଭାଇ, ଆସିଯାଅ।
ଆରେ, କେମିତି ଅଛ ସିଂହ ରାଜା? ଆରେ, ବୈଦ୍ୟ ମାଙ୍କଡ଼ କୁମାର ଦେଖାଯାଉନାହାନ୍ତି।
ବହୁତ ସ୍ୱାଦିଷ୍ଟ ଭୋଜନ ଥିଲା।
ଏବେ ସିଂହକୁ ଭାରି ମଜା ଲାଗିଲା। ଜଙ୍ଗଲର ଅଲଗା ଅଲଗା ପଶୁ ସବୁବେଳେ ତାଙ୍କ ଖବର ନେବାକୁ ଆସନ୍ତି ତ ସିଂହ ତାଙ୍କର ଶିକାର କରି ନିଜ ପେଟ ଭରନ୍ତି।
ମତେ ତ ଲାଗୁଛି ଦେହ ଭଲ ହେବାଠୁ ତ ଭଲ ଦେହ ଖରାପ ହେବାଟା। କିଛି ନହେଲେ ବସୁ ବସୁ ଭଲ ଖାଇବାଟା ତ ମିଳିଯାଉଛି।
ଏମିତି ହିଁ କେତେ ଦିନ ବିତିଯାଏ। ଏବେ ଯେବେ ଜଙ୍ଗଲର ପଶୁ କମ୍ ହେବାକୁ ଲାଗନ୍ତି, ତ ଠେକୁଆ ଆଉ ଅନ୍ୟ ପଶୁମାନେ ଟିକେ କନଫ୍ୟୁଜନରେ ଆସିଯାଆନ୍ତି। ଜିରାଫ ଭାଇନା, ଗୋଟେ କଥା ତମେ ନୋଟ୍ କରିଲ? ଆମ ଜଙ୍ଗଲର ପଶୁ କମ୍ ହେଇ ଚାଲିଛନ୍ତି।
ହଁ, ବୁଝାଯାଉନି। ହରିଣ ଭାଇ, ଗାଈ, ଘୁଷୁରୀ, ହାତୀ ରାଜାର ଛୋଟ ପୁଅ, ଏମାନେ ସବୁ କୁଆଡ଼େ ଗଲେ?
କାହିଁ ଏମିତି ତ ନୁହେଁ ଯେ ଆମର ସିଂହରାଜକୁ ବେମାର ଦେଖି ପଡ଼ୋଶୀ ରାଜ୍ୟର ସିଂହ ଏଇଠି ଚୁପଚାପ ଆସି ଶିକାର କରି ଯାଉଥିବେ?
ଯଦି ଏମିତି ଅଛି, ତାହେଲେ ଆମକୁ ସେ ସିଂହର ସାମ୍ନା କରିବାକୁ ପଡ଼ିବ।
ସିଂହ ସାଙ୍ଗେ ଲଢିବା ପାଇଁ ଆଇଡିଆ ତ ସିଂହ ହିଁ ଦେଇପାରିବ। ହଁ, ମତେ ସିଂହ ରାଜା ପାଖେ ଯିବା କଥା। ଏମିତି ବି ଯେବେଠୁ ତାଙ୍କ ଦେହ ଖରାପ ହେଇଛି, ମୁଁ ତାଙ୍କ ହାଲଚାଲ ଜାଣିବା ପାଇଁ ବି ଯାଇନି।
ତ ଜଲ୍ଦି ଯାଇକି ପଚାରିକି ଆସ ନା, ନହେଲେ ଆମ ଭିତରୁ ବି କିଏ ଶିକାର ହେଇଯିବ। ଆଉ ସନ୍ଧ୍ୟାବେଳେ ବିଲୁଆ ସିଂହର ହାଲଚାଲ ଜାଣିବା ପାଇଁ ତାଙ୍କଠୁ ସିଏ ଆଇଡିଆ ନବାକୁ ବି ପହଞ୍ଚେ ଯେ ପଡ଼ୋଶୀ ଜଙ୍ଗଲର ସିଂହ ଆମ ଜଙ୍ଗଲରେ ଆସିଲେ ତାକୁ କେମିତି ମରାଯିବ। କିନ୍ତୁ ଯେତେବେଳେ ସିଏ ସେଇଠି ପହଞ୍ଚେ, ତାକୁ ସେଇଠି କିଛି ଅଲଗା ଲାଗେ। ସେ ନାକ ଫୁଲେଇ ସେ ଜାଗାକୁ ଶୁଙ୍ଘେ। ତାକୁ ସେଇଠି କିଛି ଦୁର୍ଗନ୍ଧ ଆସେ। ସେ ସିଂହରାଜକୁ ଆବାଜ ଦେଇକି ଡାକେ।
ସିଂହ ରାଜା, ଆରେ ସିଂହ ରାଜା!
ତ ଆଜି ବିଲୁଆ ଆସିଛି ହାଲଚାଲ ଜାଣିବା ପାଇଁ। ଆସ, ମୋର ତ ଦେହ ବହୁତ ଖରାପ ଅଛି ବିଲୁଆ ଭାଇ, ଏବେ କଣ କହିବି? ଏବେ ବୈଦ୍ୟ ମାଙ୍କଡ଼ କୁମାର ମୋ ଚିକିତ୍ସା କରୁଛନ୍ତି। ବହୁତ ସାରା ଜୀବ ମତେ ମିଶିକି ଗଲେ, ମୋ ହାଲଚାଲ ଜାଣିକି ଗଲେ। ବାସ୍, ତମେ ହିଁ ଆସିନଥିଲ ସାଙ୍ଗ। ମୁଁ ତମକୁ ବହୁତ ମନେ ପକଉଥିଲି। ଆସିଯାଅ, ଜଣା ନାହିଁ କେବେ ମୁଁ ଚାଲିଯିବି। ବାସ୍ ଶେଷ ଥର ତମକୁ ଥରେ ଦେଖି ତ ନିଏ।
ଠିକ ଅଛି ସିଂହ ରାଜା, ଏବେ ଆସିଯାଉଛି।
କଣ ହେଇଗଲା ବିଲୁଆ ଭାଇ, ଏବେ ଯାଇ ଭିତରକୁ ଆସିନ?
ସିଂହ ରାଜା, ମତେ ଭକୁଆ ଭାବିକି ରଖିଛ କି? ତମ ହାଲଚାଲ ଜାଣିବା ପାଇଁ ମୁଁ ମୋର ଜୀବନ ଛାଡି ପାରିବିନି।
କଣ କଥା କହୁଛ ବିଲୁଆ ଭାଇ, ମୋର ତ ବହୁତ ଦେହ ଖରାପ ଅଛି।
ମୁଁ ଦେଖିପାରୁଛି ଏଇଠି ବୈଦ୍ୟ ମାଙ୍କଡ଼ କୁମାର ଆଉ ବହୁତ ଜୀବଙ୍କର ପାଦ ଚିହ୍ନ ଭିତରେ ଯିବାର ତ ଅଛି, କିନ୍ତୁ ବାହାରେ ଆସିବାର ତ କାହାର ବି ନାହିଁ। ୟା ମାନେ ଏଇଟା କି ସେମାନେ ବାହାରି ପାରିନାହାନ୍ତି। ତମେ ତାଙ୍କର ଶିକାର କରିନେଇଛ। ବେଚାରା ଜୀବମାନେ ତମ ହାଲଚାଲ ଜାଣିବା ପାଇଁ ଆସିଲେ ଆଉ ତାଙ୍କର ଜୀବନ ପଳେଇଲା। କିନ୍ତୁ ମୁଁ ତମ ହାତରେ ଆସିବି ନାହିଁ, ଆଉ କେଉଁ ଜୀବ ବି ଏଠି କେବେ ବି ଆସିବ ନାହିଁ।
ଆଉ ଏଇ କଥା ପୁରା ଜଙ୍ଗଲରେ ସମସ୍ତେ ଜାଣି ପକାନ୍ତି। ତାପରେ କେହି ବି ସିଂହରାଜର ହାଲଚାଲ ପଚାରିବା ପାଇଁ ସେ ଗୁଫା ପାଖକୁ ଯାଆନ୍ତି ନାହିଁ। ଧୀରେ ଧୀରେ ସିଂହରାଜ ଆହୁରି ବେମାର ହେଇ ଚାଲନ୍ତି। ଆଉ ଗୋଟେ ଦିନ ଶେଷ ନିଶ୍ୱାସ ନେଲା ବେଳକୁ ବହୁତ କଷ୍ଟ ପାଉଥାଏ ଯେ ସେତେବେଳେ ଜଙ୍ଗଲର ଅନ୍ୟ ପଶୁମାନେ ତା ପାଖକୁ ଆସିଯାଆନ୍ତି। ତ କଷ୍ଟ ପାଉଥିଲା ବେଳେ ପଶ୍ଚାତାପ କରି ସେ କୁହନ୍ତି,
ମତେ କ୍ଷମା କରିଦିଅ ସାଙ୍ଗ। ଆଜି ମୁଁ ବୁଝିଗଲି ଯେ ଯଦି ମୁଁ ତମ ସମସ୍ତଙ୍କ ସାଙ୍ଗରେ ଚାଲାକି ନ କରିଥାନ୍ତି ତ ବୋଧେ ଆଜି ତମମାନେ ଅବଶ୍ୟ ମୋର ସାହାଯ୍ୟ କରି ମତେ ବଞ୍ଚେଇ ଦେଇଥାନ୍ତ। ମତେ କ୍ଷମା କରିଦିଅ।
ଏହା କହୁଥିଲା ବେଳେ ସେଇଠି ସିଂହରାଜର ମୃତ୍ୟୁ ହୋଇଯାଏ। ଆଉ ଏମିତି ବିଲୁଆର ଚାଲାକି ପାଇଁ ଜଙ୍ଗଲର ଅନ୍ୟ ସବୁ ଭୋଲାଭାଲା ପଶୁମାନଙ୍କର ଜୀବନ ବଞ୍ଚିଯାଏ।